କୋରାପୁଟ ପଟାଙ୍ଗୀ ଜୋନ ନମ୍ବର ୧ରେ ଟିକାଇ ଗେମେଲ ବିଜୟୀ। 3700 ଭୋଟ ବ୍ୟବଧାନରେ ଜିତିଲେ ଟିକାଇ। ଟିକାଇ ଗେମେଲ ପାଇଲେ 10,354 ଭୋଟ ଓ ସର୍ବଦଳୀୟ ପ୍ରାର୍ଥିନୀ ମମତା ଜାନି ପାଇଲେ 6644 ଭୋଟ।
ମୋ ନାଁ ଟିକାଇ ଗେମେଲ। ସାତ ଗୋଟି ପଞ୍ଚାୟତ ଭୋଟରମାନଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। କୋଟିଆ ମାଟି ପାଇଁ ମୁଁ କାମ କରିବି। ଆନ୍ଧ୍ର ଷଡ଼ଯନ୍ତ୍ର ଚଳିବ ନାହିଁ। ପଟାଙ୍ଗୀ ମାଟି ପାଇଁ ମୁଁ କାମ କରିବି। ଗରିବଙ୍କ କଥା ମୁଁ ବୁଝିବି। ଯେହେତୁ ମୋତେ ଜିତେଇଥିବାରୁ ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଗଲାଥର ମାତ୍ର ଚାରୋଟି କଂଗ୍ରେସ ଜିତିଥିଲା। ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆମେ ପାଞ୍ଚଟି ଆଗୁଆ ଅଛୁ ଆଉ ଜିତିବୁ, ପାଞ୍ଚଟି ଜିତିବୁ। ଏଇଟା ବି ନିଶ୍ଚିତ ଭାବରେ ସେ ପାଞ୍ଚଟି ଜିତିବୁ। ବିଜୁ ଜନତା ଦଳର ଇଏ ଗୋଟେ ଏତେ ଅର୍ଥବଳ, ବାହୁବଳ ସବୁ ବ୍ୟବହାର କରିକିରି, କଂଗ୍ରେସ ଦଳ ପାଖରେ ପଇସା ନଥାଇକିରି ଆମେ ଜିତିଛୁ। ବର୍ତ୍ତମାନ ପାଞ୍ଚଟିରେ ଆମେ ଆଗୁଆ ଅଛୁ। ଆହୁରି ତିନୋଟି, ଆହୁରି ଦୁଇଟି ଖଣ୍ଡେ ଅଛି, 2 ଦିନ ଅଛି। ନିଶ୍ଚିତ ଭାବରେ ଆଜି ଯାହା ହେଇଛି, ଆସନ୍ତାକାଲି ଏବଂ ପରଦିନ ନିଶ୍ଚିତ ଭାବରେ ୟାଠୁ ଆହୁରି ଭଲ ହେବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।